ବିଦେଶିନୀଙ୍କୁ ବେଶ୍ୟାବୃତ୍ତି ପାଇଁ କରାଯାଉଥିଲା ବାଧ୍ୟ। କଥା ମାନିଲେ ଭଲ, ଆଉ ନ ମାନିଲେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏ ସବୁ କଥା ନେଇ ସିଡବ୍ଲ୍ୟୁସି ଆଗରେ ମତ ରଖିଛନ୍ତି ପୀଡ଼ିତା ଦୁଇ ଜଣ।
ଚାକିରି ଦେବା ନାଁରେ ଦେହ ବେପାରରେ ଭର୍ତ୍ତି ନେପାଳ ଯୁବତୀଙ୍କ ସହ ନାରକୀୟ କାଣ୍ଡ। ପୀଡ଼ିତାଙ୍କୁ ଉଦ୍ଧାର ସହ ସରଜମିନ ତଦନ୍ତ ଜାରି। ବିରୋଧ କରୁଥିଲେ ମିଳୁଥିଲା ଚାବୁକ ପ୍ରହାର। ଏ ଘଟଣା ଯେତିକି ସଙ୍ଗୀନ, ସେତିକି ସମ୍ବେଦନଶୀଳ ମଧ୍ୟ। ଚାକିରିର ପ୍ରଲୋଭନ ପାଇଁ ସୁଦୂର ନେପାଳରୁ ଆସିଥିଲେ ଦୁଇ ଯୁବତୀ। ଚାକିରି ଦେବା ବଦଳରେ ସେମାନଙ୍କୁ ପଶ୍ଚିମବଙ୍ଗର ସୋନାଗାଛିରେ ଦେହ ଦଲାଲମାନେ ଦେହଧନ୍ଦାରେ ଲିପ୍ତ କରାଇଥିଲେ। କୋଲକାତାରେ ଥିବା ଜଣେ ଓଡ଼ିଆ ଯୁବକ ଏକଥା ଜାଣିବା ପରେ କଳେ ବଳେ କୌଶଳେ ତାଙ୍କୁ ଉଦ୍ଧାର କରିଛନ୍ତି। ପୋଲିସ ସହାୟତାରେ ଓଡ଼ିଶା ଆଣିବା ପରେ ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛନ୍ତି। ସିଡବ୍ଲ୍ୟୁସି ପକ୍ଷରୁ ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଏ ସମ୍ପର୍କରେ ନେପାଳ ଦୂତାବାସକୁ ଜଣାଇ ଦିଆଯାଇଛି। ପୋଲିସ ସହାୟତାରେ ସେମାନଙ୍କୁ ନିଜ ଦେଶକୁ ପଠାଯିବାର ଚାଲିଛି ଯୋଜନା।
ତ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୋ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କଲି। ତ କିଛି ସାଙ୍ଗମାନେ କହିଲେ ଆମେ ସାହାଯ୍ୟର ହାତ ବଢ଼େଇବୁ, ସେଥିପାଇଁ ଆମେ ଆଗକୁ ବଢ଼ିଲୁ। ରେସ୍କ୍ୟୁ କରିବାର 5 ମିନିଟ୍ ମଧ୍ୟରେ ଯେଉଁମାନେ ତାଙ୍କୁ ଆଣିଥିଲେ ନେପାଳରୁ, ତ ସେମାନଙ୍କ ପାଖକୁ ଇନଫର୍ମ ପଳେଇଲା ଯେହେତୁ, ତ ସେଥିପାଇଁ ସେମାନେ ଟୋଟାଲି ହୋଲ୍ ଏଣ୍ଟାୟାର କୋଲକାତା ଆମକୁ ଜଗିଲେ ମାରିବା ପାଇଁ। ଏସବୁ ଏଇ ପ୍ରୋସେସିଂ ଚାଲିଥିଲା, ଆମ୍ବାସି କେମିତି ତାଙ୍କୁ ସେଫ୍ଟିରେ ହ୍ୟାଣ୍ଡ ଓଭର କରିବି। କିନ୍ତୁ ଯେହେତୁ କେହି ସାହାଯ୍ୟ କଲେନି, ଲାଷ୍ଟରେ ମୁଁ 22 ତାରିଖ ଦିନ ଥାନାରେ ଯାଇକି ଆତ୍ମସମର୍ପଣ ଯେମିତି ତାଙ୍କୁ ସରେଣ୍ଡର କରେଇଲି।
କିଛି ମାସ ତଳେ ସମାନ ଢଙ୍ଗରେ ମଧୁପାଟଣା ଅଞ୍ଚଳରୁ ବାଂଲାଦେଶୀ ନାବାଳିକାଙ୍କୁ ଉଦ୍ଧାର କରାଯାଇ ସେତେବେଳେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। ରାତିକୁ 5000 ଦେଇ ଦେହ ବେପାର କରିବାକୁ ବାଧ୍ୟ କରୁଥିଲେ ଦଲାଲ। ରାଜି ନହେଲେ ଗୃହବନ୍ଦୀ ରଖି ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ମାରାଥନ ରେଡ୍ କରିଥିଲା କମିଶନରେଟ୍ ପୋଲିସ। ପକ୍ସୋ ଆକ୍ଟରେ ମାମଲା ରୁଜୁ କରିବା ପରେ ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ତେବେ କିଏ ସେଇ ମାଷ୍ଟରମାଇଣ୍ଡ, ଯିଏ ଦେଶ ବାହାରୁ କରୁଛି ଯୁବତୀ ଚାଲାଣ? କାହିଁକି ଯୁବତୀମାନଙ୍କୁ ଏ କୁତ୍ସିତ ପ୍ରଥା ଭିତରକୁ ଟାଣି ନିଆଯାଉଛି? ଏସବୁ ପ୍ରଶ୍ନ ଏବେ ତଦନ୍ତକାରୀ ସଂସ୍ଥା ପାଇଁ ପାଲଟିଛି ମୁଣ୍ଡବିନ୍ଧା।
ଏଇ ଯେଉଁ ଦୁଇ ଜଣ ଝିଅ ଟ୍ରାନ୍ସଫର ହେବେ, ଏଥିପାଇଁ କି ଦୁଇ ସରକାରଙ୍କର ମଧ୍ୟ ଗୋଟେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି। ବର୍ତ୍ତମାନ କମିଶନରେଟ୍ ପୋଲିସ ତାର ସେ ଆବଶ୍ୟକତାକୁ ପୂରଣ କରିବା ପାଇଁକି କାରବାଇ ଜାରି ରଖିଛି। ସେମାନେ ନେପାଳ ସରକାରଙ୍କର ଯୋଗାଯୋଗରେ ଅଛନ୍ତି। ଆମେ ଭାବୁଛୁ ଯେ ଖୁବ୍ ଶୀଘ୍ର ସେ ଦୁଇ ଜଣ ନେପାଳୀ ଝିଅଙ୍କୁ ତାଙ୍କ ଦେଶରେ ଥଇଥାନ କରାଯାଇପାରିବ।
ନିରୀହ ଝିଅ ହୁଅନ୍ତୁ ବା ନାବାଳିକା, ଚାକିରିର ପ୍ରଲୋଭନ ଦେଖାଇ ଦଲାଲ କମାଉଛନ୍ତି କୋଟି କୋଟି ଟଙ୍କାର ମୁନାଫା। ଏ ସବୁ ଖବର ମିଳିବା ପରେ ଏନ୍ଆଇଏ ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ବର୍ତ୍ତମାନ ହାଇ ପ୍ରୋଫାଇଲ ଗରାଖ ଓ ଦଲାଲଙ୍କର ଲିଷ୍ଟ ବନାଇବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ବଢ଼ିପାରେ ଅଡ଼ୁଆ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।